50 ବର୍ଷ ପରେ ମଙ୍ଗଳ, ବୁଧ ଓ ଶୁକ୍ରଙ୍କର ଶୁଭ ଯୋଗ। ଏହି ତିନି ରାଶିଙ୍କୁ ଅଚାନକ ମିଳିବ ପ୍ରଚୁର ଧନ। ଜାଣନ୍ତୁ କ'ଣ କହୁଛି ଜ୍ୟୋତିଷ ଶାସ୍ତ୍ର। ହଁ ଦର୍ଶକ ବନ୍ଧୁ, ଫେବୃଆରୀ 12ରେ ମକର ରାଶିରେ ତ୍ରିଗ୍ରହୀ ଯୋଗର ନିର୍ମାଣ ହେବାକୁ ଯାଉଛି। ଏହି ଦିନ ବୁଧ, ଶୁକ୍ର ଓ ମଙ୍ଗଳ ଏହି ତିନି ଗ୍ରହ ମକର ରାଶିରେ ଏକା ସଙ୍ଗେ ବିରାଜମାନ ହେବେ। ତେବେ ଫେବୃଆରୀ 1ରେ ବୁଧ ମକର ରାଶିକୁ ଯିବେ। ଏହାପରେ 5 ତାରିଖରେ ମଙ୍ଗଳ ଓ 12 ତାରିଖରେ ଶୁକ୍ର ଏହି ରାଶିକୁ ଯିବେ। ତେବେ 50 ବର୍ଷ ପରେ ଏହି ତିନି ଗ୍ରହ ମକର ରାଶିରେ ଏକତ୍ରିତ ରହିବେ। ଜ୍ୟୋତିଷ ଗଣନା ଅନୁସାରେ ମକର ରାଶିରେ ଘଟିବାକୁ ଯାଉଥିବା ଏହି ତ୍ରିଗ୍ରହୀ ଯୋଗ ତିନି ରାଶିର ଜାତକଙ୍କ ଲାଗି ବହୁ ଶୁଭ ହେବ ବୋଲି ଜ୍ୟୋତିଷମାନେ ମତ ରଖିଛନ୍ତି। ମେଷ ରାଶି, ଚାକିରି ବ୍ୟବସାୟ କ୍ଷେତ୍ରରେ ଏହି ରାଶିକୁ ଭଲ ସଫଳତା ମିଳିବ। ପ୍ରମୋସନ୍ ସହ ଇନକ୍ରିମେଣ୍ଟ ବି ହେବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ବରିଷ୍ଠଙ୍କୁ ସହଯୋଗ ମିଳିବ। ବ୍ୟବସାୟୀମାନେ ଏହି ସମୟରେ କୌଣସି ବଡ଼ ଡିଲ୍ ବି ସାଇନ୍ କରିପାରନ୍ତି। ନିବେଶ ପାଇଁ ସମୟ ଅନୁକୂଳ ରହିଛି। ଅଟକି ଯାଇଥିବା ଧନ ବି ଫେରିଆସିବ। ଧନୁରାଶି, ଆକସ୍ମିକ ଧନ ପ୍ରାପ୍ତ ହୋଇପାରେ। କୌଣସି ଭଲ ଚାକିରିର ଅଫର ବି ମିଳିପାରେ। ଯେଉଁମାନେ ଚାକିରିର ସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବେଶ୍ ଶୁଭ ରହିବ। ମକର ରାଶି, ଆତ୍ମବିଶ୍ୱାସ ବଢ଼ିବା ଦ୍ୱାରା କ୍ୟାରିୟରରେ ଲାଭ ହେବ। ସରକାରୀ କ୍ଷେତ୍ର ସହ ଜଡ଼ିତ କାମ ସମ୍ପନ୍ନ ହେବ। ଆର୍ଥିକ ସ୍ଥିତି ପୂର୍ବାପେକ୍ଷା ଭଲ ରହିବ। ବୈବାହିକ ଜୀବନ ସୁଖମୟ ରହିବ। ଜୀବନସାଥୀଙ୍କ ପୂରା ସହଯୋଗ ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।